ଫେସ୍ ଫାସ୍ ହେଇକି ଆସିଲେ, ଏବେ ସୁନ୍ଦର ଦେଖାଗଲେ।
କାଇଁ, ମୁଁ ଅସୁନ୍ଦର ଆସିଥିଲି କାହାକୁ?
ଏଟା ପାଚି ଯାଇଥିଲା ନା ଚୁଟିଟା କେତେ ସୁନ୍ଦର।
କମଉନଥିଲା ମୁଁ।
ଚାଲ ଖାଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗସିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସ୍କୁଲ ବାହାରି ସାରିଲାଣି। ଭାତ କଣ ଭାତ ଖାଇଲୁ କି? ଛୁଆ ଖାଇଲା ଭଳିଆ ଖାଇଛି ଭାତକୁ ଆଳୁ ଚକଟିକିନା। ଆଉ ପଖାଳ ଖାଇନୁ?
ପଖାଳ କାହିଁକି?
ଏଠି ଥିଲା।
ଆଉ ଟିକେ ଭାତ ବସେଇ ରଖିଦବୁ।
ଆଉ ଏବେ 9:15 ହେଇଗଲାଣି। ଆଜି ତ ଶୋଇପଡ଼ିଥିଲି, ଉଠିଲି ଲେଟ୍ରେ। ଏବେ ଯିବା ଟିକେ ଚା କରିବା, ପିଇବା। ସେ ତ ଫୋନ୍ କରିସାରିଲେଣି, ଖାଇବେନି କହିଲେଣି। ଆଉ ଖାଲି ତରକାରୀ ଅଛି, ସେଇଟା ଗରମ କରିନା ମୁଁ ଖାଇଦେବି। ଆଉ ମାଆଙ୍କ ପାଇଁ, ମୋ ପାଇଁ ସବୁ ରୁଟି କରିଦେବୁ।
ତରକାରୀ ମୋ ପାଇଁ ରଖିବୁ ନା?
ଆଉ ତରକାରୀ ଖାଉଛି।
ନାଇଁ, ତୁ ରଖିବୁ, ମୁଁ ରାତିରେ ଅଳ୍ପ ଖାଇଥିଲି।
ଚାଲେ, ମୁଣ୍ଡ କୁଣ୍ଡା ଆଗେ, ସ୍କୁଲ ବାହାରେ 9:15 ହେଲାଣି।
ହଁ, ମୁଣ୍ଡ ମୁଣ୍ଡ ରହିଛି।
ଆଜି ଟିଫିନ୍ କ'ଣ ନବ କହିଲୁ? ଗୋଟେ ବିସ୍କୁଟ ନେଇଯା, ଗୋଟେ ଆପେଲ ନେଇଯା।
ଖାଲି ବିସ୍କୁଟ ନେଇକି ପଳେଇବି।
ତେ କିଏ କହିଲା ସବୁ ଏଇଟା ଆଣିକି ହେଲେ ଘରେ ରଖିବୁ ବୋଲି ବାୟାଣୀ? ଏଁ, ସେ ଖୋଳ ସବୁ ଟେକି ଆଣୁଛି ତଳୁ, ଘରେ ଅଳିଆ କରୁଛି। ଘରେ ଆମର ଜାଗା ନାହିଁ କି ଫାଙ୍କା ନାହିଁ। ବାୟାଣୀ, କଣ ଦେଲୁ କଣ ପାଇଁ ମୁଣ୍ଡ? ସେ ବାୟାଣୀ ଆଜି ମୁଣ୍ଡ କୁଣ୍ଡେଇନି। ମାରେ, କୋଉଠୁ ଆଣିଲୁ ଏରା? କାହିଁ ତଳୁ ଏତେ ଆଣିଲୁ? ଯା ଥୋଇଦେବୁ ତାଙ୍କ ଜିନିଷଟା। ହଁ, ଯା ଥୋଇଦେବୁ। ଥୋଇଦେଲେ ଏରା ଆମ ଘରେ ବା ଜାଗା ନାହିଁ ନା। ତୁ ଘରେ ଆମର ଅଳିଆ କରନା। ଶୁଭୁଛି ନା ତତେ ବାୟାଣୀ? କି ନାଚ! ଚା ପିଇ ସାରିଲେଣି, ମାଆଙ୍କ ପାଇଁ ରୁଟି କରିଦେଇଛି। ଆଉ କାଲି ରାତିର ବାସି ତରକାରୀ, ବାସି ରୁଟିକି ଏବେ ଗରମ କରିବି, ଖାଇବି। ଆଉ ରୁଟି ତିନିଟା ରହିଯାଇଛି, କାହାକୁ ଯାଇ ଦୁଇଟା ଦିଆହେଇଛି, ତତେ ତିନିଟା ରୁଟି ରହିଯାଇଛି। କ'ଣ କରିବା, ନ ଖାଇଲେ ତ ହେବନି। ଏ ବାସି ରୁଟି ଖାଇଲେ ବି କିଛି ନା, ମୋ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାରି ପଡ଼ୁଛି। ଆଉ ଆଜି ବି ଗ୍ୟାସ୍ ଟିକେ ନାହିଁ ନା, କହେ ଫୋନ୍ କରିନା କହିଲେ ସେ ଆଣିକି ଆସିଲା। ଆଉ ତରକାରୀ ଗରମ କରିଦେଉଛି, ଖାଇଦିଏ ତାକୁ ଗରମ କରିକି, ତାପରେ ଯାହା କଥା, ତାପରେ କ'ଣ ରୋଷେଇ କରିବା ଚିନ୍ତା କରିବା। ଆଉ ଆଗେ ଖିଆ ପିଆ। ପେଟ ଥଣ୍ଡା ହେଲେ ମୁଣ୍ଡକୁ ସବୁ ବୁଦ୍ଧି ଜୁଟିବ, ନହେଲେ କିଛି ହବନି। କହୁଛି କ'ଣ ପାଇଁ ତ ଚାହା ମଗା ହଉଛି? ହେଁ, ଭୁଜିଆ ତ ଖାଇଲୁ, ଚାହା ତ ମିଶା ହେଲା, ପୁଣି ଚିନି କ'ଣ ପାଇଁ? ଏଇ ପେଟରେ ଯୋଉ କେଞ୍ଚୁ ହଉଛି, ଡାକ୍ତର ସେଟା କାଟିଦବ ପେଟକୁ।
ତ କାଟିବ, ମୋର କାଟିବନି।
ମତେ କାହିଁ କାଟିଦବ? ମୋ ପେଟ କ'ଣ କେଞ୍ଚୁ ହଉଛି? ମୋ ପେଟ କ'ଣ କାଟି ହଉଛି କି ଏନି ଟାଇମ୍ କହ?
ମୁଁ ଘରକୁ ଲୁଚି ପଡ଼ିବି।
କୋଉଠି ଲୁଚି ପଡ଼ିବୁ? ମୁଁ ତୋତେ ଘରେ ରଖିବିନି।
ବାପା।
ବାପା ସାଙ୍ଗେ କୁଆଡ଼େ ପଳେଇବା? ବାପା ସାଙ୍ଗରେ।
ଯିବା ଆସିବ ଫେର ଏଇଠିକି ନା ନାଇଁ? ଖାଇଦି ଖାଇଦି।
ପୁଚି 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 ପୁଚି।
ମାଙ୍କର ଚାହା ରୁଟି, ମୋର ବାସି ରୁଟି ତରକାରୀ, ବାୟାଣୀ ଭୁଜିଆ। ମାନେ କଣ ଅନ୍ଧାର ଦେଖାଯାଉଛି?
ଦାଢ଼ି ପାଚି ଯାଇଛି।
ମଠକୁ ପଳେଇବି, ମଠକୁ ଏଥରକ। ମୋ ମା ଏବେ ଗାଧେଇକି ଆସିଲା। ଗାଧେଇଛୁ ନା?
ହଳଦୀ ହଳଦୀ।
ହଳଦୀ ନଗେଇକି ଗାଧେଇଛି। ଗାଧେଇଲା ବେଳେ କଣ ଖାଇଲୁ ଲୋ? କଣ ଖାଇଲୁ ଗାଧେଇଲା ବେଳେ? ହଳଦୀ ଖାଇଲୁ। କଣ ଖାଇଲୁ?
ହଳଦୀ।
କେମିତି ଲାଗିଲା?
ମିଠା ଲାଗିଲା।
ଦେଖିବା ପାଟି ଆଙ୍କଲ ଯିବ ଟିକେ। ଟିକେ ନାକୁ ଜିଭ ହଳଦୀ ଆଇଛି। ହଳଦୀ ଖାଇବା ପାଇଁ ମୋ ଦି ଝିଅଙ୍କୁ ଡାକି ନବ, ଯେତେ ସେମାନେ ହଳଦୀ ଖାଇପାରିବେ। ଡାଲି ହେଇସାରିଲାଣି ମୋ ମାର, ଡାଲି କି ଆଲୁ ଆଉ।
ଏଇଟା ଗାଧଉଥିଲା ପରା, ଗାଧେଇକି ଏବେ ଆସିଲା।
ମା, ହଳଦୀ ଖାଇ ମା।
ହଳଦୀ ଖା, ହଳଦୀ ଖାଇଲେ ଦଶି ପୋକ ହବନି ଆଉ।
ଦଶି ପୋକ ହଉନି। ଚକୋଲେଟ୍ ଏତେ ଖାଉଛି, କ'ଣ କରିବି? କାପୁଛି କି କାପୁନି? ହଉ ଚାଲ, ଭାତ ଖାଇବ।
ହଳଦୀ ଖାଇଲେ ଭଲ, ସବୁଦିନ ହଳଦୀ ଖାଇବ। ହଁ।
ଏଠି ମୋର ବେସନ ଆଳୁ ତରକାରୀ ହେଇଗଲାଣି ରେଡ଼ି। ଏଥିରେ ବନ୍ଦ କରିଦେବା, ନହେଲେ ସେ ଫିଟିଯିବ ସବୁତିକ। ମୋ ଝିଅ ପାଇଁ ଡାଲି ଅଳ୍ପ ଟିକେ କରିଛି ଆଉ ଆଳୁ ସିଝା। ଆଉ ଏଇ ବାଇଗଣଟେ ତାଙ୍କେ ପୋଡ଼ିଦେବି, ସେ ଖାଇବ ବାଇଗଣୀ ମୋର। ଏବେ ଘୋଡ଼େଇ ଦେବା, ଯିବା ମୋ ବାଇଗଣ ଭାତ ଖାଇବ। ବର୍ତ୍ତମାନ ଟାଇମ୍ 5ଟା ହେଲାଣି। ଶୋଇ ପଡ଼ିଥିଲି, ଭୀଷଣ ଭୋକ ଲାଗିଲା ଆଉ ଚା ପିଇଲେ ଭୋକ ପେଟରୁ ମରୁନି। ସେଥିପାଇଁ ମୁଁ ଏବେ ବସେଇଛି ସୁଜି ସିମେଇ ମିଶେଇକି ଟିକେ କ୍ଷୀରି ବସେଇ ଦେଇଛି। ସାନ ଝିଅ ବି କହିଲାଣି ସିମେଇ ଖାଇବି, ସିମେଇ ଖାଇବି। ଆଉ 5ଟା ପରେ ହେଇଗଲାଣି, ତା ଖାଇ ହେବନି, ମୁଁ ଖାଇପାରିବିନି। ଆଉ ଯିବି ଏବେ ଝାଡ଼ୁ ଫାଡ଼ୁ କରିକି ଘର ଦ୍ୱାର, ଝିଅକୁ ଦେଇଦେବି ଖାଇବାକୁ। ଦେଖନ୍ତୁ, ମୁଁ ସିମେଇ ବସେଇଛି, ଏଥିରେ ନଡ଼ିଆ ଥିଲା, ତାକୁ ନଡ଼ିଆ ଖଣ୍ଡେ ପକାଇ ଦେଇଛି। ଖାଇବା ବାୟାଣୀ। ସେଇଟା ପା ସିମେଇ କରିଛି, କ୍ଷୀର ପକେଇଛି, ଗୁଜୁରାତି ପକେଇଛି, ଚିନି ପକେଇଛି, ଗୁଆ ଘିଅ ପକେଇଛି। ଝିଅ ଆଉ ଖାଇବୁ? ଆ ଖାଇଦବୁ ଆ ବାୟାଣୀ। ମୋ ଲୁଗା ଭାଙ୍ଗି ଦିଏ, ଘର ଝାଡ଼ୁ କରିଦେବା, ସନ୍ଧ୍ୟା ଦେବା। ମତେ ଡାଲି ପା ଗରମ କରିଛି, ସେ ଖାଇବ ବୋଲି।
ଆଖି ଖରାପ, ତୋର ମୁଣ୍ଡ ଖରାପ।
ଆଖି ବାହାରି ଦେଇକି ନା ଆଣେ, ଆଖି ବାହାରି ଦେଇକି ଆଣେ। ଆସେ ଆସେ। କାଳେ ମୋ ବାପା ପଳେଇବେ, ମୋବାଇଲ ଖାଲି ଦେବେନି ବୋଲି କହି ଭାତ ଖାଇବି, ଭାତ ଖାଇବି ହେଲାଣି ହେଲା।
ମୁଁ ଯିବି ଜଣେ ପଇସା ଦବ। ସେ ପଇସା ଆଣିବି।
ଦେଖୁଛି କେତିକି ଫେସିଆଲ ମୋ ସ୍ୱାମୀ ହଉଛି।
ମୁଁ ଗୋଟେ ତେଲିଆ ଦେଖିଲା ତ ସେଠି ମାରିଦେଲି ପାଉଡର।
ଏ ନିଶ ଦାଢ଼ି ସବୁ କାଟିକି ଆଇବ।
କାଟିବି ତ ମୋର ମୋ ବଲ୍ ଦିଟା ବାଗେଇବି, ବାକି ପଇସା କଲେକ୍ସନ କରିବି।
ଆଜି ନ କାଟିଲେ କୁଆଡ଼େ ଯିବ କୁହ?
କାଲି କାଟିବି ସକାଳୁ ଘରେ।
ଆଜି ନ କାଟିଲେ ମଠକୁ ଯିବ, ମଠରେ ଯାଇନା ଘର କରିକି ରହିବ।
ନ କାଟିଲେ ସକାଳୁ କାଟିବି ନିଜେ।
ନାଇଁ ମ, ଚୁଟି ଯାଇଛି, ପଛ କରିଦେ।
କେତେବେଳେ ବାଗେଇବି ବଲ୍ ଦିଟା ବାଗେଇବି।
ସେଲୁନ କେତେ ସମୟ ଲାଗିବ?
ମୁଖ୍ୟ ହେଲା ପଇସା ଆଣିବା କଲେକ୍ସନ।
ଏ ପଇସା ଆଣିକି ଏଠୁ କାଟିଦେଇକି ଆଇବ। ଏଇନେ ତ ଯାଉଛ, 9ଟା 10ଟା ହଉ ଆଇବ, ଆଉ କ'ଣ ଲେଟ୍ ଅଛି କି? କାଟିକି ଆସିବ। ଚାଲିଲ ମୋବାଇଲ ଯାଉଥିଲେ ଭାଇ, ଯାଉଛି ଯାଉଛି।
ଆସିବ କି କଣ ଆମକୁ ପଦେ ବି କହିଲାନି, ଖାଲି ଗୁଆଟି ଦେଖା ଜାଗା ଗୁଆ।
ବଡ଼ା ବାବୁ ଖତେ ହଉଛୁ ବାୟାଣୀ, ଖେତେ ହଉଛୁ ବଡ଼ା। ଆଉନୁ ମାଡ଼ିକି ତୁ ଯା ଯା ଯା, ମା ପାଖକୁ ଯା, ଭୋଗ ଆଣିବୁ। ମା ଲୋ, ମୋ ଝିଅ ଆଖିରେ କାଚ ବାଟି ନାକେ ଦେଖାଯାଉଛି। କାଚ ବାଟି ମୋ ଝିଅ ଆଖି ଦେଖାଯାଉଛି। ଭୋଗ ଆଣିଲୁ, ଖାଇଦେଲୁ ତ? କଣ୍ଢେଇକି ଦେଉଛୁ ଖାଇବାକୁ, କଣ୍ଢେଇକି ଦେଇନା। ଆଜି କ'ଣ ମା ବେଗି ଆଇ ସାରିଲଣି?
ଆଲୋ, ଗୋଟେ ବାହାଘରିଆଟେ ଆଇଲା ଯେ ହେଇରାକ ହେଇ ଯୋଉ ଡିଜେ ନାଇକି ବଜେଇଲା ଯେ ଭାଇ କହିଲେ, ସେଦିନ ତ ଏତେବେଳେ ଆଙ୍ଗେ ବସିଲା, ଆଜି କ'ଣ ବସିବା ଆଉ ଯା ଦିଅ।
ମା ଆଣିଛି ଭୋଗ ଜଗନ୍ନାଥଙ୍କର। ବେଶୀ ଭୋଗ ତୋର ନାଗିଲେ ବାୟାଣୀ।
ଇଏ ଗାଲ ଫଟେଇ ଦେଇଛି।
ପୁଣି ଦେଖିକି କହୁଛି। ହଁ ଭାଇ, ଭାଇ ଲୋ ମା, ବଡ଼ ମା ବଡ଼ ବାପା ନାଁରେ କୁହ, ମୁଁ ଶୁଣୁଛି।
ତୁ କିଛି କରିପାରିଲେ ମୁଁ କହିପାରିବୁନୁ।
ତା ବୋଉର ରୋଷେଇ ସରିଲାଣି ନା କ'ଣ?
ଆଉ କଥା ଏରା କଣ, ଏରା କହିଲେ ଏରା କଣ?
ତମେ ଆସିଲା ବେଳକୁ ବଡ଼ ବାପା ବୁଢ଼ା ବୁଢ଼ୀ ହେଇଗଲେଣି।
ନାଇଁ।
ଝିଅ।
କିଏ ଆଇଲା ମା? ବଡ଼ ବାପା, ବଡ଼ ବୋଉ। ପିଲା ବେଳ କଥା ପଡ଼ିଛି ଏଡ଼େ।
ସେଠୁ ଆସିଲି, ସେଇଥରକ ଆସିଲି, ଦେଢ଼ ମାସ ରହିକି ଆସିଲି। ସେ ଦୁଇଥର ଆଇଲାଣି, ଖାଲି ପତିଟେ କହିଲି ଆଉ ଖାଲି ମୋ ମାକୁ କହିଲି, ଆଜି 5-7 ବର୍ଷ ହେଲା ତା କାମ କରୁଛି, ପଇସା ପତ୍ର ସବୁ ତା ହାତେ। କହିପାରିବିନି କୋଉଦିନ ନେ ତୁ 5 ଟଙ୍କା ଖର୍ଚ୍ଚ କରିବୁ ବୋଲି। ସେଠୁ ନେଇକି ଗଲେ। ସେଠୁ ଖାଲି ସେଇଥର ଆସିଲି, କହିଲି ଆଉ ମା ଭାଇ ତ ଭାଇ କେତେ
ତମର ନାନୀ ଭାଇ ଦି ଜଣ ଯାକ ରୁହ ଆଉ 10 ଦିନ ରୁହ, ସବୁ ଷ୍ଟୋରି କହିବ ହେଲା, ଆମେ ସବୁ ଶୁଣିବା। ମୁଁ ଯାହା ହଉଛି ରୋଷେଇ କରିବି। Good evening. ବର୍ତ୍ତମାନ ମୁଁ ରୋଷେଇ କରୁଛି। ମାନେ ସେ ରୋଷେଇ କରିଛି ନା ସେ ଚିଲି, ନା ସେ ଭଜା, ନା ସେ କ'ଣ, ତାର ନାଁ ନାହିଁ। ଦେଇଛି ଆଜି ଘାଣ୍ଟି ଗୁଣ୍ଡା ଘାଣ୍ଟି। ମାନେ ଏତେ ମାନେ ଏଡ଼େ ଏଡ଼େ ପିଆଜ ଚାରିଟା ନେଇଥିଲି, କୋବିକି ଛାଣିନି କି ସିଝେଇନି, କିଛି କରିନି। ମାନେ ସେ ଚିଲି ଟାଇପ୍ର ନୁହେଁ କି ଚିଲି ବି ନୁହେଁ, ତାକୁ କରିଛି। ମାନେ ଏସବୁ ଜିନିଷ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ଏମିତି କରିଛି, ଦେଖାଯାଉ କେମିତି ଲାଗୁଛି ରୋଷେଇଟା। ବସେଇ ଦେଇଛି। ଆଉ ଏବେ ତ ଟାଇମ୍ ପୁରାପୁରି 8:30 ହେଇଗଲାଣି। ଆଉ ଯେତିକି ଭିଡ଼ିଓ କରିଥିଲି ଆଜି ଆପଣଙ୍କୁ ଶୁଣେଇବି। ଭାଇ କହୁଥିଲେ ତାଙ୍କ ବାହାଘର ବିଷୟରେ ସବୁ କହୁଥିଲେ, ଟିକେ ଟିକେ ସବୁ ଭିଡ଼ିଓ ସୁଟ୍ କରିଦେଇଛି। ଯେତିକି ଶୁଣିଥିଲି ତାଙ୍କଠୁ, ମୁଁ ସେ ଆଡ଼େ ଥିଲି ତ ଭାଇ ସେ କହୁଥିଲେ, ତେଣୁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଦେଖେଇବି। ସେ ଚିଲି ନୁହେଁ, ଭଜା ନୁହେଁ, କିଛି ନୁହେଁ, ସବୁ ଦେଇଛି ଇଏ କରିବ।
କଣ ଚିଲି?
ଚିଲି ନୁହେଁ କି ଭଜା ନୁହେଁ, କରିଦେଇଛି। ମନକୁ ଯାହା ତାହା କରିଦେଇଛି ହେଲା।
ରେଡ଼ି।
ଏବେ ସୁନ୍ଦରିଆ।
ଦେ ଖାଇବି।
ଫେସ୍ ଫାସ୍ ହେଇକି ଆସିଲେ, ଏବେ ସୁନ୍ଦର ଦେଖାଗଲେ।
କାଇଁ, ମୁଁ ଅସୁବିଧା ଆସିଥିଲି ଆଗରୁ?
ଏଟା ପାଚି ଯାଇଥିଲା ନା ଚୁଟିଟା।
ସମ୍ଭବ ନଥିଲା ମୁଁ।
ଚାଲ ଖାଅ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ସପୋର୍ଟ ସହଯୋଗ ମୋ ଉପରେ ଦେବେ, ମୋ ପିଲାମାନଙ୍କ ଉପରେ ଦେବେ, ଯାହାଦ୍ୱାରା ମୋ ଚ୍ୟାନେଲ୍ ଅଧିକ ଗ୍ରୋ କରିବ ଆଉ ଅଧିକ ପରିମାଣରେ ଭିଉ ମଧ୍ୟ ଆସିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।